ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSC education ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍ର ପ୍ରଥମ ଅଧ୍ୟାୟ, ଯାହାକି ମହାତ୍ମା ଗାନ୍ଧୀର। ଆମେ MCQ question ଦେଖିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବୁଝିହେଲା? ତ ପ୍ରଥମେ କହିଦେଉଛି, ୟୁନିଟ୍ 1ରେ ରହିଥିଲା ଶିକ୍ଷାବିତମାନଙ୍କର ଅବଦାନ, ଯେଉଁଠିକି ପାଞ୍ଚଟି ଚାପ୍ଟର ରହିଥିଲା। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଅବଦାନ, ତାପରେ ପଣ୍ଡିତ ଗୋପବନ୍ଧୁ ଦାସ, ତାପରେ ଶ୍ରୀ ଅରବିନ୍ଦ, ତାପରେ ରୁଷୋଙ୍କ ଏବଂ ଜନ୍ ଡିୱିଙ୍କ ରହିଥିଲା। ତ ଏହି ପାଞ୍ଚଟି ଚାପ୍ଟର ଭଲ ଭାବରେ ଆମେ ବୁଝି ସାରିଛେ। ତ ସେଇ କ୍ଲାସ୍କୁ ପ୍ରଥମେ ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଏବଂ +2 ସେକେଣ୍ଡ ଇୟର୍ ଏଜୁକେସନ୍ ସେଇ ପ୍ଲେଲିଷ୍ଟକୁ ଟଚ୍ କରିକି ସମସ୍ତ କ୍ଲାସ୍ କରିବେ। ତାପରେ ଯାଇ ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ସମସ୍ତ କ୍ୱେଶ୍ଚନର ଆନ୍ସର୍ ତୁମେମାନେ ଦେଇପାରିବ। ଠିକ୍ ଅଛି? ମୁଁ ଆନ୍ସର୍ କହିବି, ଆନ୍ସର୍ କହିଲେ ମଧ୍ୟ ପ୍ରଥମରୁ ତୁମେ ସେ କ୍ୱେଶ୍ଚନ ଆନ୍ସର୍ ଜାଣିଥିବା କଥା, ବୁଝିଲା? ତ ଯାଇକି ସେଇ କ୍ଲାସ୍କୁ ଶୀଘ୍ର ଦେଖିବ। ତ ଚାଲନ୍ତୁ, ବେଶୀ ଗପିବାନି ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ ରହିଛି, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? କାହା ଶିକ୍ଷା ବ୍ୟବସ୍ଥାରେ ନା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ କ'ଣ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଏହା ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ବାରମ୍ବାର ରିପିଟ୍ ହୋଇଥାଏ, ପ୍ରତିବର୍ଷ ଆସିଥାଏ। ତ ଅପସନ୍ ରହିଛି 5 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷ ନା 7 ବର୍ଷରୁ 14 ବର୍ଷ ନା 8 ବର୍ଷରୁ 14 ବର୍ଷ। ସେଇ କ୍ଲାସ୍କୁ ଯେଉଁମାନେ ଦେଖିଥିବେ, ତ ଆନ୍ସର୍ ନିଶ୍ଚିତ ଭାବରେ କହିପାରିବେ। ତ କ'ଣ ତ ଆନ୍ସର୍ ହେଇଯିବ 6 ବର୍ଷରୁ 14 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗାନ୍ଧୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଠି? ଉତ୍ପାଦନ ଧର୍ମୀ ନା କର୍ମକୈନ୍ଦ୍ରିକ ନା ଧନ୍ଦାଭିତ୍ତିକ ନା ପାଠ୍ୟ ଖସଡ଼ା ବିହୀନ? କ'ଣ ରେ ଆନ୍ସର୍ ହେଇଯିବ ପାଠ୍ୟ ଖସଡ଼ା ବିହୀନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷାବିତ୍ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ? କିଏ ଥିଲେ? ମହାତ୍ମା ଗାନ୍ଧୀ ନା ବିବେକାନନ୍ଦ ନା ରବୀନ୍ଦ୍ରନାଥ ଠାକୁର ନା ଗୋପବନ୍ଧୁ ଦାସ? କିଏ ଥିଲେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ? କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ? 1937 ନା 1942 ନା 1931 ନା 1933? ତ କ'ଣ ଆନ୍ସର୍ ହେଇଯିବ 1937। 1937 ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ। ତାପରେ ରହିଛି, କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆଶା ଥିଲା? କେଉଁ ଶିକ୍ଷାବିତ୍ ନା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ ନା ରବୀନ୍ଦ୍ରନାଥ? ତ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା। ତ ଏଠି ଆନ୍ସର୍ ମଧ୍ୟ ଅଛି। କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? କିଏ? ଶ୍ରୀ ଅରବିନ୍ଦ ନା ରବୀନ୍ଦ୍ରନାଥ ନା ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ? ତ ରାଇଟ୍ ଆନ୍ସର୍ ହେବ କୁଟୀର ଶିଳ୍ପ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରବର୍ତ୍ତନ କରିଥିଲେ। ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? କେଉଁଠି ନା ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା ନା ମାତୃଭାଷା ମାଧ୍ୟମରେ ଶିକ୍ଷା? ତ ଏଠାରେ ଆନ୍ସର୍ ହେଇଯିବ ଆନ୍ତର୍ଜାତିକ ଶିକ୍ଷା। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷା ନା ସମାଜ କୈନ୍ଦ୍ରିକ, ଧନ୍ଦା କୈନ୍ଦ୍ରିକ ନା ପୁସ୍ତକ କୈନ୍ଦ୍ରିକ ନା ଜ୍ଞାନ କୈନ୍ଦ୍ରିକ? ତ ଏଠାରେ ଆନ୍ସର୍ ହେଇଯିବ ମୌଳିକ ଶିକ୍ଷାରେ ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କାହାର ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି କହିଥିଲେ? କାହାର ମୃତ୍ୟୁ ପରେ? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ଦାସ ନା ଗୋପାଳ କୃଷ୍ଣ ଗୋଖଲେ? ତ ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହେଲା, ପଣ୍ଡିତ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି କହିଥିଲେ। ତାପରେ ରହିଛି, ନିମ୍ନୋକ୍ତ କେଉଁଟି ଗାନ୍ଧୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲା? କେଉଁଠି ନା ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ ନା ଆଇନ ଅମାନ୍ୟ ଆନ୍ଦୋଳନ? ତ ଆନ୍ସର୍ ହେଇଯିବ ଏଠାରେ ଆଇନ ଅମାନ୍ୟ ଆନ୍ଦୋଳନ। 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? କେଉଁଠାରେ? ପୋରବନ୍ଦରରେ ନା ସାବରମତୀରେ ନା ୱାର୍ଦ୍ଧାରେ ନା କାଠିଆୱାଡ଼ରେ? ତ ଆନ୍ସର୍ ହେଇଯିବ ୱାର୍ଦ୍ଧାରେ। ତ ପିଲାମାନେ, ଏଠାରେ ମିଷ୍ଟେକ୍ ହୋଇଛି ଟାଇପିଂ, ତ ସରି। ତ 1935 ମସିହାରେ ୱାର୍ଦ୍ଧାଠାରେ ଗାନ୍ଧିଜୀ ଏକ ଆଶ୍ରମ ଏବଂ ବିଦ୍ୟାଳୟ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କେଉଁଠାରେ ନା କଟକ, ପୁରୀ, ନୟାଗଡ଼ ନା ଅନୁଗୁଳ? ତ ଆନ୍ସର୍ ହେଇଯିବ ଅନୁଗୁଳ। କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କେଉଁ ଶିକ୍ଷାବିତ୍ ନା ଗାନ୍ଧିଜୀ। ଏଠାରେ ଟାଇପିଂ ମିଷ୍ଟେକ୍ ହୋଇଛି, ଇଗ୍ନୋର ମାରିବ। ତ ଶ୍ରୀ ଅରବିନ୍ଦ, ଗୋପବନ୍ଧୁ ଏବଂ ରବୀନ୍ଦ୍ରନାଥ। ତ ଆନ୍ସର୍ ହେଇଯିବ ଗାନ୍ଧିଜୀ। ଗାନ୍ଧୀଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ। କେଉଁଠି ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? କେଉଁଠି ନା ପୂର୍ଣ୍ଣାଙ୍ଗ ଶିକ୍ଷା ନା ମୁକ୍ତାକାଶ ଶିକ୍ଷା ନା ଧର୍ମଗତ ଶିକ୍ଷା ନା ସ୍ୱାବଲମ୍ବନ ଶିକ୍ଷା? କେଉଁଠି? ଆନ୍ସର୍ ହେଇଯିବ ସ୍ୱାବଲମ୍ବନ ଶିକ୍ଷା ଥିଲା ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ, ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଇଛି? କେଉଁ ବିଷୟକୁ? ଆଧ୍ୟାତ୍ମିକ ବିକାଶ ନା ଶାରୀରିକ ବିକାଶ ନା ସାମାଜିକ ବିକାଶ ନା ମାନସିକ ବିକାଶ? ତ ଆନ୍ସର୍ ହେଇଯିବ ସାମାଜିକ ବିକାଶ।
କୁଟି ଖାଅ କାଟି ପିନ୍ଧ ଉକ୍ତିଟି କେଉଁ ଶିକ୍ଷାବିତ୍ କହିଥିଲେ? କିଏ କହିଥିଲେ? ଗୋପବନ୍ଧୁ ଦାସ ନା ଅରବିନ୍ଦ ନା ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ? ଆନ୍ସର ହେଇଯିବ ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ରହିଛି, କେଉଁଠି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? କେଉଁଠି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁରେ ଶିକ୍ଷା, କୁଟୀର ଶିଳ୍ପ ବା ଧନ୍ଦାଭିତ୍ତିକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା ନା ମାତୃଭାଷା ମାଧ୍ୟମରେ ଶିକ୍ଷା? ତ ମୁକ୍ତ ବାୟୁରେ ଶିକ୍ଷା ଦେବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ। ତାପରେ କେଉଁଠି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ମୌଳିକ ଶିକ୍ଷାର କେଉଁଠି ଅନ୍ୟ ଅର୍ଥ ନୁହେଁ? କେଉଁଠି? ତ ନଈ ତାଲିମ। ତ ଏଠାରେ ମିଷ୍ଟେକ୍ ହେଇଛି ଟାଇପିଂ, ନିଆଦି ଶିକ୍ଷା ହେଇଛି। ଏହା ହେବ ନଈ ତାଲିମ, ବୁନିୟାଦୀ ଶିକ୍ଷା ନା ୱାର୍ଦ୍ଧା ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା? ତ ଆନ୍ସର୍ ହେଇଯିବ ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ। ନିମ୍ନସ୍ଥ କେଉଁଠି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିବା ନା ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେବା? କେଉଁଠି? ନା ଆନ୍ସର୍ ହେଇଯିବ ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ନିମ୍ନଲିଖିତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ନୁହେଁ? କେଉଁଠି? ନା ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ, ହସ୍ତକର୍ମ। ତ ଆନ୍ସର୍ ହେଇଯିବ ଶିକ୍ଷାଦାନରେ ସମନ୍ୱୟ। ଏବେ ଦେଖିବା କେତୋଟି ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍। କେତୋଟି ଶୂନ୍ୟସ୍ଥାନ ପୂରଣ କ୍ୱେଶ୍ଚନ୍, ଯାହାକି ଏହା ମଧ୍ୟ MCQ question ଆସିଥିବ। ତ ଏହି କ୍ୱେଶ୍ଚନ୍ ଦେଇଥିବ ଏବଂ ଚାରୋଟି ଅପସନ୍ ଦେଇଥିବ, ତ ତାହା ହେଇଗଲା MCQ। ତ ଫାର୍ଷ୍ଟ ରହିଛି, ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ କେଉଁ ମସିହାରେ ଦେଇଥିଲେ ବା ଡେସ୍କ ମସିହାରେ ଦେଇଥିଲେ? କେବେ ନା 1937 ମସିହାରେ। ତାପରେ ଶିକ୍ଷାର ପ୍ରଥମ ଡେସ୍କ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। କେଉଁ ବର୍ଷକୁ? ନା ଶିକ୍ଷାର 5 ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ନଈ ତାଲିମ ଡେସ୍କ ଶିକ୍ଷାର ଅନ୍ୟ ନାମ। ନଈ ତାଲିମ ହେଉଛି ମୌଳିକ ଶିକ୍ଷାର ଅନ୍ୟ ନାମ। ତାପରେ ରହିଛି, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଡେସ୍କ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ। ଶିକ୍ଷାରେ ଡେସ୍କକୁ ପ୍ରଶ୍ରୟ ଦେବା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ଲକ୍ଷଣ ଥିଲା। ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ବୁନିୟାଦୀ ଶିକ୍ଷା ଡେସ୍କ ପ୍ରଚଳନ କରିଥିଲେ। ବୁନିୟାଦୀ ଶିକ୍ଷା କିଏ ପ୍ରଚଳନ କରିଥିଲେ? ନା ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଡେସ୍କ ଥିଲେ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଏହା ମଧ୍ୟ ମହାତ୍ମା ଗାନ୍ଧୀ ଥିଲେ। ତାପରେ ମହାତ୍ମା ଗାନ୍ଧୀ ଡେସ୍କ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ମହାତ୍ମା ଗାନ୍ଧୀ କାହା ମାଧ୍ୟମରେ? ନା ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ମୌଳିକ ଆବଶ୍ୟକତା ପୂରଣ କରିବା ଡେସ୍କ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଶିକ୍ଷାର ଅନ୍ୟ ଏକ ନାମ କ'ଣ? ତ ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ହେଉଛି ଅର୍ଦ୍ଧ ଶିକ୍ଷା, ନଈ ତାଲିମ, ବୁନିୟାଦୀ ଶିକ୍ଷା ଇତ୍ୟାଦି। ମହାତ୍ମା ଗାନ୍ଧୀ 1869 ମସିହା ଡ୍ୟାସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ ପିଲେ? ଅକ୍ଟୋବର 2 ତାରିଖ। ତାପରେ ମହାତ୍ମା ଗାନ୍ଧୀ ଡେସ୍କ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ। ମହାତ୍ମା ଗାନ୍ଧୀ ହରିଜନ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀରେ 1937 ମସିହାରେ ଡେସ୍କ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। କିଏ? ନା ଗାନ୍ଧିଜୀ। ତାପରେ ମୌଳିକ ଶିକ୍ଷା ଡେସ୍କ ମସିହାରେ ପ୍ରବର୍ତ୍ତିତ ହୋଇଥିଲା। କେବେ? ନା 1937 ମସିହାରେ।